ଆଉ ଭାଇ, ଫାଇନାଲ୍ କେତେ ହେଇପାରିବ ଏଇଟା?
ଫାଇନାଲ୍ 1,10,000 ଦେବେ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସିଂ ଆପଣଙ୍କର ଏଇଟା 1,25,000 ଅଛି। ଗାଡ଼ି କମ୍ପାନୀ ନାଁରେ, ଆମ କମ୍ପାନୀ ନାଁରେ ଅଛି। ଡେମୋ ଗାଡ଼ି ଏଇଟା ଆପଣଙ୍କର 2020ର। ପୁରା ଟପ୍ ମଡେଲ ରହିବ, ଡିଜେଲର ପୁରା ଟପ୍ ମଡେଲ। ଏଇଟା ପେଟ୍ରୋଲ ରହିବ ଆପଣଙ୍କର, VXI model ଅଛି। ଗାଡ଼ି ଅଛି ଆପଣଙ୍କର 2021ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଯାଇଛୁ ଆଦିତ୍ୟ ହୁଣ୍ଡାଇରେ। ଆପଣମାନଙ୍କ ପାଇଁ ନିଖିଲେଶ ଭାଇ ଅଛନ୍ତି। ଫାଷ୍ଟ ଟୁ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ ଆପଣମାନଙ୍କୁ। ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଆପଣମାନେ ଯେମିତି ପୂର୍ବରୁ ଦେଖିଥିଲେ, ବହୁତ ସାରା ସର୍ଭିସ୍ ବି ପ୍ରୋଭାଇଡ଼ କରେ ଆଦିତ୍ୟ ହୁଣ୍ଡାଇ ଆପଣମାନଙ୍କ ପାଇଁ। ଆଉ ଆଜିର ଯେଉଁ କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ, କେମିତି କଲେକ୍ସନ୍ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ଆପଣମାନଙ୍କ ପାଇଁ ମିନିମମ୍ କେତେ ବଜେଟ୍ ଆପଣମାନେ ଗାଡ଼ି ପାଇପାରିବେ, ଆଉ ଥରେ ବି କ'ଣ କ'ଣ ସର୍ଭିସ୍ ରହୁଛି, ଭାଇଙ୍କୁ ପଚାରିବା ଡିଟେଲ୍ସ ସବୁ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ କୁହନ୍ତୁ ଭାଇ, ଆମର ଲୋକେସନଟା ଟିକେ କହିଦିଅନ୍ତୁ ଫାଷ୍ଟ।
ଲୋକେସନ୍ ହେଲା ଆପଣଙ୍କର ତମାଣ୍ଡୋ, ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା, ଆପଣଙ୍କର ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଆସୁଛନ୍ତି, ଦେନ୍ NH 5ର ପୁରା ରାଇଟ୍ ସାଇଡ଼୍ରେ ପାଇବେ। ଆଉ ଆପଣଙ୍କର ପାଖରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ପାଇଯିବେ। ତାପରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ତ ସାମ୍ନାରେ ରହିଲା, ପାଖରେ ଆପଣଙ୍କର ବେହେରା ଢାବା ରହିବ, ସିଭି ରମଣ କଲେଜ ରହିବ, ଆଉ ତମାଣ୍ଡୋ ପୋଲିସ ଷ୍ଟେସନ ରହିବ। ଆପଣ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆରାମସେ ଆସିପାରିବେ। ନହେଲେ ନାହିଁ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି।
ଆଜ୍ଞା, ଆଉ ଆଦିତ୍ୟ ହୁଣ୍ଡାଇ ବହୁତ ପୁରୁଣା ସୋରୁମ୍, ଆପଣମାନେ ବି ଜାଣିଥିବେ ସମସ୍ତେ। ଆଉ ତମାଣ୍ଡୋରେ ଆପଣ ଇଜିଲି ଆସିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଭାଇ କହିଲେ ସ୍କ୍ରିନ୍ରେ ବି ନମ୍ବର ଆସିଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ଇଜିଲି ସର୍ଚ୍ଚ କରିକି ଆସିକି ପହଞ୍ଚିପାରିବେ। ଆଉ ଭାଇ, ଆଜି ଯେଉଁ ଭିଡ଼ିଓର ମିନିମମ୍ ବଜେଟ୍ କେତେ ରହିବ ଗାଡ଼ି?
ମିନିମମ୍ ବଜେଟ୍ ଆପଣଙ୍କର 1,20,000ରୁ ଷ୍ଟାର୍ଟ ହେଇକି ଅଲମୋଷ୍ଟ ଆପଣଙ୍କର 19 ଲକ୍ଷ ପର୍ଯ୍ୟନ୍ତ ଆଜି cover କରିବେ।
19 ଲକ୍ଷ ପର୍ଯ୍ୟନ୍ତ କଭର ହେଇଯିବ, ନାଇଁ? ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଫାଷ୍ଟ ଆପଣମାନଙ୍କ ପାଇଁ। ଫାଷ୍ଟ ଗାଡ଼ି ରେନଲ୍ଟର କ୍ୱିଡ୍ ଆପଣମାନଙ୍କ ପାଇଁ ରହିଯାଉଛି ରେଡ୍ କଲର୍ରେ। ଏଇଟା ଭାଇ କ'ଣ RXT ନା RXL କ'ଣ?
ଏଇଟା RXT ରହିବ ଆପଣଙ୍କର।
1000 ନା 800?
ଏଇଟା ରହିବ ଆପଣଙ୍କର 1000 CC ରହିବ ଏଇଟା।
1 ଲିଟର।
1 ଲିଟର ଇଞ୍ଜିନ୍ ରହିବ। ଗାଡ଼ି ଆପଣଙ୍କର 2017ର ଅଛି। ଏଇଟା ସେକେଣ୍ଡ ଓନର ଆପଣଙ୍କର ଆସିବ। ଦେଖନ୍ତୁ, ମୂଳରୁ ଆପଣଙ୍କୁ କହିଦେଉଛି, ଆମର ଆକ୍ଚୁଆଲି ଗାଡ଼ି ଯାକ ସବୁ ଟପ୍ ଫ୍ଲୋରରେ ରହୁଛି, ତ ତେଣୁ କରିକି ଆମର ଗାଡ଼ି ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ଭ୍ୟାକ୍ୟୁମ୍ କରେଇକି ଦେବୁ। ପଲିସ୍ ବି କରେଇକି ଗୋଟେ ଆପଣଙ୍କୁ ଦେଇଦେବି ଗାଡ଼ି ଦେଲା ବେଳକୁ। ତ ଆଜି ଯାହାଟା ଗାଡ଼ି ଦେଖିବେ, ଯାହା ଧୂଳି ଫୁଳି ହେଇଛି, ସେଗୁଡ଼ା ସବୁ ଆପଣ ଗାଡ଼ି ଡେଲିଭରି ନେଲା ବେଳକୁ ଭଲସେ ୱାଶ୍ କରିକି ପଲିସ୍ କରିକି ଦିଆହେବ।
କରିକି
ଏଇଟା ଆପଣଙ୍କର 2017 ମସିହାର ରେନଲ୍ଟର କ୍ୱିଡ୍ RXT ମଡ଼େଲଟା ଅଛି। ପ୍ରାଇସ୍ ଆପଣଙ୍କର ଏଇଟା 3 ଲକ୍ଷ ଟଙ୍କା ଆସିବ।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ଆସିବ ଆଜ୍ଞା।
17ର।
ଆଜି ଆପଣଙ୍କୁ ଯେଉଁ ବି ପ୍ରାଇସ୍ କହିବି, ସବୁ ଯାକ ଆସ୍କିଂ ପ୍ରାଇସ୍ କହିବି। ତାପରେ ଯାହା ନେଗୋସିଏବଲ୍, ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ।
ଦେଖନ୍ତୁ, 3 ଲକ୍ଷ ଟଙ୍କା, 2017ର RXT, red colour ଆପଣମାନଙ୍କ ପାଇଁ ରହିଯାଉଛି। ସେକେଣ୍ଡ ଓନରରେ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଭାଇ, ଆମର କହିବା ଯେଉଁ ରନିଂ କେତେ ତ?
ରନିଂ ଆପଣଙ୍କର ଏଇଟା ହେଇଛି 48,000ରୁ 50,000 ଭିତରେ ହେଇଛି।
48 50,000 ଭିତରେ ରନିଂ ହେଇଛି ଆଜ୍ଞା। ଆଉ ଦେଖିଲେ ଆପଣମାନଙ୍କ ପାଇଁ RXT ଗୋଟେ ଥିଲା ଆପଣମାନଙ୍କ ପାଇଁ, ଆସିକି ଦେଖନ୍ତୁ। ଇଏ ଭାଇ ତଥାପି କେତେ ଡିପି ଦେଲେ ଯିବ?
ଡାଉନ୍ ପେମେଣ୍ଟ ସବୁ ଗାଡ଼ିରେ ଆପଣ 20% ଭଳିଆ ଧରି ନିଅନ୍ତୁ, 15ରୁ 20% ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବାକି ତ ରିଫାଇନାନ୍ସ ହେଇପାରିବ।
20%। ସେ 75 70 75 ଦେଲେ ହେବ?
ଆପଣଙ୍କର ଏଇଟା 60,000 ଭଳିଆ ଦିଅନ୍ତୁ।
60,000 ଦେଇଦେଲେ ହେଇଯିବ ଆଜ୍ଞା। ସିବିଲଟା ଭଲ ରହିବା ଦରକାର ଆଉ।
ସିବିଲ୍ ଭଲ ନ ରଖିଲେ ତ କେହି ବି ଫାଇନାନ୍ସ ଦେବେନି। ଆପଣ ଡିଫଲ୍ଟର ନ ହେଇଥିବା ଦରକାର, ବ୍ୟାଙ୍କ କରପ୍ଟ ନ ହେଇଥିବା ଦରକାର। ଆଉ ଯଦି ଆପଣଙ୍କର ସିବିଲ୍ ଅଳ୍ପ କିଛି କମ୍ ଅଛି, ଦେନ୍ ସେଇଟା ମ୍ୟାନେଜେବଲ୍, ବଟ୍ ଆପଣଙ୍କ ଗୋଟେ ଡିଫଲ୍ଟର ନ ହେଇଥିବା ଦରକାର।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଯାଜପୁର ନମ୍ବର ସାଙ୍ଗରେ ସିଲଭର କଲରରେ ରହିଯାଉଛି ଅଲ୍ଟୋ 800 ଆପଣମାନଙ୍କ ପାଇଁ। LX ନା VX?
ଏଇଟା VXI ରହିବ, ଅଲ୍ଟୋ 800 VXI, 2017ର ଏଇଟା ପାଇବେ ଆପଣ।
17ର।
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ?
ଓନର ସିରିଆଲ ଫାଷ୍ଟ ରହିବ ଆପଣଙ୍କର। ପ୍ରାଇଜିଂ ଆପଣଙ୍କର ଏଇଟା 2,75,000।
2,75,000, 2,75,000, 2017ର।
2017ର।
17ର VXI first.
Alto 800 VXI, first owner, 2,75,000। On table ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ। ବାକି ଆପଣଙ୍କର ଡାଉନ୍ ପେମେଣ୍ଟ ସେଇ 20% ଭଳିଆ ଲାଗିବ।
50-60 ହଜାର ଦେଇଦେଲେ ହେଇଯିବ।
50-60 ହଜାର ଦେଲେ ହେଇଯିବ।
ଆଜ୍ଞା, 50,000 60,000 ଭଳିଆ ଡିପି ଦେଇକି ଆପଣ ଫଣ୍ଡିଂ କରିକି ନେଇପାରିବେ। ସିଲଭର କଲର୍ ଅଲ୍ଟୋ 800 ରହିଯାଉଛି। ଯଦି ଆପଣଙ୍କର ଦରକାର, କମ୍ ବଜେଟ୍ରେ ଗୋଟେ ଆପଣଙ୍କର ଗାଡ଼ି ଦରକାର, ଆସିକି ଗାଡ଼ିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆସି ଥରେ ପହଞ୍ଚନ୍ତୁ ସୋରୁମ୍ରେ। ଯେମିତି ଭାଇ କହିଲେ, ଯେମିତି ଆପଣ ଗାଡ଼ି ଦେଖୁଛନ୍ତି, ଯେମିତି ଧୂଳି ହେଇକି ରହୁଛି, ଆପଣ ଯେତେବେଳେ ଗାଡ଼ି ଡେଲିଭରି ନେବେ କିମ୍ବା ଆପଣ ଯେତେବେଳେ
ଭଲସେ ଆପଣଙ୍କୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି
କରେଇକି ଆପଣଙ୍କୁ ଭାଇ ଦେବେ। ଆଉ ଯେତେବେଳେ ଆପଣ ନିଜେ ବି ଆସିକି ଦେଖିବେ ଗାଡ଼ି କୋଉ ଭଳିଆ କଣ୍ଡିସନରେ ରହୁଛି, ଆପଣ ବି ଦେଖିପାରିବେ। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ i20 ରହିଯାଉଛି। ଭାଇ, ଆସ୍ତା ନା କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର ସ୍ପୋର୍ଟସର ଏବିଏସ୍ଟା ରହିବ। ଅଲମୋଷ୍ଟ ଆପଣଙ୍କର ଆସ୍ତାରେ ଯାହା ଯାହା ଭ୍ୟାରିଏଣ୍ଟ, ଯାହା ଯାହା ଆପଣଙ୍କର ଫିଚର୍ସ ରହୁଛି, ସେ ସବୁ ଏଥିରେ ଆପଣ ପାଇପାରିବେ। ସ୍ପୋର୍ଟସ ଏବିଏସ୍, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଏବିଏସ୍ ସିଷ୍ଟମ୍ ହେରିକା ସବୁ ଦେଇଦେଇଛି। ଡିଆର୍ଏଲ୍ ମଡେଲ।
କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2013ର, ଫାଷ୍ଟ ଓନର ଅଛି। ପ୍ରାଇଜିଂ ଆପଣଙ୍କର 2,80,000।
2,80,000।
ଆଜ୍ଞା।
First owner?
First owner.
2,80,000, petrol ରହୁଛି?
ପେଟ୍ରୋଲ ଅଛି।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ସେଇ ତ ସେମ୍, ଆପଣଙ୍କର i20 ସବୁ ଜାଗା ସବୁ ଗାଡ଼ିର ସେମ୍, ସେଇ 16, 17, 15 ଏଇ ଭିତରେ, 15, 16, 17 ଏଇ ତିନିଟା ଭିତରେ ରହିବ।
ଆଉ ଭାଇ, ଯଦି କହିବେ ଆମର ଯେମିତି ପୂର୍ବ ଭିଡ଼ିଓରେ କହିଥିଲେ, ଆଦିତ୍ୟ ହୁଣ୍ଡାଇରୁ ଯେଉଁ ଗାଡ଼ି, ଖାସ କରି ହୁଣ୍ଡାଇ ଗାଡ଼ି ଯେଉଁ ଭାଇମାନେ ପରଚେସ୍ କରିବେ, ୱାରେଣ୍ଟି ପ୍ରୋଭାଇଡ଼ କରନ୍ତି?
ୱାରେଣ୍ଟି ଆପଣଙ୍କର ଆମର 10 ବର୍ଷ ଭିତରେ ଥିବା ଗାଡ଼ି ଆପଣଙ୍କର ୱାରେଣ୍ଟି ହେଇପାରିବ।
ଆଦିତ୍ୟ ହୁଣ୍ଡାଇ।
ଯେଉଁ ଗାଡ଼ି ଆପଣଙ୍କର 7 ବର୍ଷ ଭିତରରୁ ଆଜି ପର୍ଯ୍ୟନ୍ତ ଥିବ, ସେ ଗାଡ଼ିରେ ବର୍ଷେ ଆପଣଙ୍କର ୱାରେଣ୍ଟି ରହିବ, ଯେଉଁଟା ହ୍ୟୁଣ୍ଡାଇ ତରଫରୁ ପୁରା ଆପଣ ପାଇବେ। ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ଆଉ ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କର ରହିବ। ପ୍ଲସ୍ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ। ଆଉ ଯେଉଁ ୱାରେଣ୍ଟି ଦିଆହେବ, ଯେଉଁ ଫ୍ରି ସର୍ଭିସିଂ ଦିଆହେବ, ସେଟା ଆପଣ ଯେକୌଣସି ହ୍ୟୁଣ୍ଡାଇ ସୋରୁମ୍ରେ ଅଲ୍ ଓଭର ଇଣ୍ଡିଆରେ ଆପଣ କରିପାରିବେ।
କରିପାରିବେ।
ଯେକୌଣସି ହ୍ୟୁଣ୍ଡାଇ ସୋରୁମ୍।
ଆଉ ଦେଖନ୍ତୁ, ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ନେକ୍ସଟ ମାରୁତି ସୁଜୁକିର ମୋଷ୍ଟ ସେଲିଂ ଏସ୍ୟୁଭି ରହିଯାଉଛି, କମ୍ପାକ୍ଟ ଏସ୍ୟୁଭି।
ଆଉ ମାରୁତି ସୁଜୁକି ଅନ୍ୟ କୌଣସି ସେଗମେଣ୍ଟରୁ ଆମେ ଗାଡ଼ି ଉଠେଇଲେ ବି ତା ବୋଲି ନୁହଁ କି ଆମେ ଗାଡ଼ି କିଛି ଭୁଲ ଭଟକା ରହିବ। ଭଲସେ ଚେକ୍ କରାଇକି, ଭଲସେ ଇଭାଲୁଏସନ୍ କରାଇକି ଆମେ ଜିନିଷ ଆଣିକି ରଖୁ। ଦେଖନ୍ତୁ, ଆମେ ବିକ୍ରି କରିବା ଉଦ୍ଦେଶ୍ୟରେ ରଖୁଛୁ ତ ତେଣୁକରି ଆମେ ତ ଗୋଟେ ଭୁଲ ଜିନିଷ କେବେ ଆମେ ରଖିବୁନି କି ଆପଣଙ୍କୁ ଭୁଲ ଜିନିଷ ବି ଦବୁନି।
ଯେହେତୁ ଗୋଟେ authorized showroom ରହୁଛି।
ଠିକ୍ ଜିନିଷ ଇଭାଲୁଏସନ୍ ହେଇକି ରଖାହେଉଛି। ଯାହା ଅଳ୍ପ ବହୁତ କାମ ଅଛି, ସେଟାକୁ ବି କାମ କରେଇକି ରଖାହେଉଛି। ଆପଣଙ୍କୁ ୱେଲ୍ ସାଟିସ୍ଫାଏର ସହିତ ଗାଡ଼ି ଡେଲିଭରି ଦିଆହେବ।
ଆଜ୍ଞା, ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ରହିଯାଉଛି କମ୍ପାକ୍ଟ ଏସ୍ୟୁଭିରେ ମାରୁତି ସୁଜୁକିର ଭିଟାରା ବ୍ରେଜା, ସିଲଭର କଲର ରହିବ। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, ଭିଏକ୍ସଆଇ ମଡେଲ ଅଛି। ଗାଡ଼ି ଅଛି ଆପଣଙ୍କର 2021ର। ଏଇଟା ପ୍ରାଇଜିଂ ଆପଣଙ୍କର 8,30,000 ଆସିବ।
8,30,000।
8,30,000 ଅନ୍ ଟେବୁଲ୍। ୟା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ପ୍ଲସ୍ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରିକି ଦିଆହେବ।
21ର
21ର। 21ର। ଏଇଟା ପୁରା BS6 model ଆପଣଙ୍କର ଅଛି।
ପାଖାପାଖି ଇୟର ରହୁଛି ଆଉ।
ପାଖାପାଖି ଇୟର ପୁରା ରହୁଛି। ରନିଂ ବି ଆପଣଙ୍କର ଏଇଟା ଅଛି 28,000 ନା 29,000 ଭଳିଆ ରନିଂ ହେଇଛି। 8,30,000 ପ୍ରାଇଜିଂ ଅଛି।
ଆଉ ଦେଖନ୍ତୁ ଆପଣ
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ 60-65 ହଜାର ଟଙ୍କା ଦେଲେ ହେଇଯିବ।
Funding
1.5 ଲକ୍ଷ ଟଙ୍କା ଦେଲେ ବି ଫଣ୍ଡିଂ କଲେ ବି 5, 5, 7 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ ନୁହଁ? 7 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, 21ରେ ମାନେ 2 ବର୍ଷ ବି ହେଇନି। 2021 9 ମାସର ରେଜିଷ୍ଟ୍ରେସନ ରହୁଛି। ଏଇଟା ଆପଣଙ୍କର 8 ମାସ ଚାଲିଛି, 2 ବର୍ଷ ବି ଗାଡ଼ିକି ହେଇନି। ଯଦି ଆପଣ ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଖାସ କରି ଏଇ ଭେରିଏଣ୍ଟ ତ ଆଉ ଆସୁନି, ଏଇ ଫେସ୍ ଲିଫ୍ଟ ଆପଣଙ୍କ ଯଦି ପସନ୍ଦ, ଆପଣ ଆସିକି ଏଇ ଗାଡ଼ିକି ଦେଖିପାରିବେ। ଆଉ ଯେମିତି ଭାଇ କହିଲେ, 1.5 ଲକ୍ଷ ଭଳିଆ ଡିପି ଦେଇକି 7 ବର୍ଷ ଭଳିଆ ଲୋନ୍ କରିକି ଆପଣ ଗାଡ଼ି ଉପରେ ନେଇପାରିବେ। BS6 ବି ରହୁଛି, ଆପଣଙ୍କୁ ମାଇଲେଜ୍ ବି ଆପଣଙ୍କୁ ଜବରଦସ୍ତ ଗାଡ଼ି ଦେଇଦେବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଚକୋଲେଟ୍ କଲର୍ରେ ରହିଯାଉଛି ହୋଣ୍ଡା ସିଟି, ଭୁବନେଶ୍ୱର ନମ୍ବର ରହିବ। ଏଇଟା ବି କୋଉ ଇୟର ଗାଡ଼ି ଅଛି?
ଏଇଟା ଆପଣଙ୍କର 2015ର ପେଟ୍ରୋଲ ଭେରିଏଣ୍ଟଟା ପାଇବେ। ସେଡାନ୍ ଯଦି ଆପଣଙ୍କର ପସନ୍ଦ, ହୋଣ୍ଡା ସିଟି ଗୋଟେ ବେଟର ଚଏସ୍। ହୋଣ୍ଡା ସିଟି, ଭର୍ନା ଏସବୁ ଗାଡ଼ି ବଢ଼ିଆ ଚଏସ୍।
କମ୍ଫର୍ଟ ରହିବ।
କମ୍ଫର୍ଟ ରହିବ, ମିଡ଼ିୟମ୍ ସେଗମେଣ୍ଟ ଭିତରେ ପାଇବେ। ପ୍ରାଇଜିଂ ଆପଣଙ୍କର ଏଇଟା 5,20,000 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ୟା ଦେହରେ ଭଲ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି।
ଆଉ
ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଜିନିଷ ଦେଇଦେଇଛି।
ସବୁ ଦେଇଦେଇଛି।
ଆଜ୍ଞା।
ଆଉ ଭାଇ, କହିବା ମାଇଲେଜ କେତେ ଦେବ?
ମାଇଲେଜ ଆପଣଙ୍କର 15-16 ଭିତରେ ରହିବ।
15 16 ଆସିଯିବ ନାଇଁ?
ଆଜ୍ଞା।
ଏଇଟା ଭାଇ କୋଉ ଭେରିଏଣ୍ଟ ରହିଯାଉଛି?
ଏଇଟା ଆପଣଙ୍କର ହୋଣ୍ଡା ସିଟିର ଭି ଭେରିଏଣ୍ଟ।
ଭି ଭେରିଏଣ୍ଟ ରହିଯାଉଛି। କେତେ ଆଉ ଥରେ ଭାଇ ପ୍ରାଇସଟା କହିଦିଅନ୍ତୁ।
ପ୍ରାଇଜିଂ ଆପଣଙ୍କର 5,20,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
ନେଗୋସିଏସନ କରିକି ଗାଡ଼ି ଦେଇଦେବେ।
ଆଜ୍ଞା।
ଆଉ ସେଇ ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ହେଇଯିବ ନୁହଁ?
ଏଥିରେ ଆପଣଙ୍କର ଲକ୍ଷେ ଟଙ୍କା, 90,000, ଲକ୍ଷେ ଭଳିଆ ଡିପି ହେଇଯିବ।
ଦେଇଦେଲେ ହେଇଯିବ। ଆଜ୍ଞା, ଭି ଭେରିଏଣ୍ଟ ଆପଣଙ୍କୁ ରହିଯାଉଛି। ଯେମିତି ଭାଇ କହିଲେ, ଆଲୟ ହ୍ୱିଲ୍ ବି ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯାଉଛି। କମ୍ପାନୀ ଫିଟେଡ଼ ଆଲୟ ହ୍ୱିଲ୍ ରହିବ। ଆସିକି ଦେଖିପାରିବେ। ହୋଣ୍ଡା ସିଟି ଯଦି ଆପଣଙ୍କର ଦରକାର, ପ୍ରାଇଭେଟ୍ ୟୁଜ୍ ହେଇଗଲା, ଆସିକି ଆପଣ ନେଇପାରିବେ। ଚକୋଲେଟ୍ କଲର୍ ବି ବଢ଼ିଆ କଲର୍ଟା ବି ଆପଣମାନଙ୍କ ପାଇଁ ରହିବ ଗାଡ଼ି।
ପର୍ସନାଲ ୟୁଜ୍ ପାଇଁ ବଢ଼ିଆ କଲର୍ଟା ରହିବ।
ଯଦି ଆପଣଙ୍କର ଦରକାର ହେଉଛି, ଥରେ ଆସିକି ଆଦିତ୍ୟ ହୁଣ୍ଡାଇରେ ପହଞ୍ଚନ୍ତୁ। ବଢ଼ିଆ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି।
ମତେ କଲ୍ କରିକି ଆସନ୍ତୁ। ଆସନ୍ତୁ, ଗାଡ଼ି ଆପଣ ମେକାନିକ୍ ନେଇକି ବି ଯଦି ଆସିବେ, ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ ଭଲସେ, ଗାଡ଼ି ଚେକ୍ କରନ୍ତୁ, ତାପରେ ଫାଇନାଲାଇଜ୍ କରିବେ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଟୁସନ୍ ରହିଯାଉଛି, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର, ବଢ଼ିଆ ପୁରା ଚଏସ୍ ନମ୍ବର ରହିବ। 4ଟା 2 ଆପଣଙ୍କ ଗାଡ଼ି ନମ୍ବର ରହିଯାଉଛି। ଏଇଟା ଭାଇ କୋଉ ଇୟର ଗାଡ଼ି ରହିବ?
ଏଇଟା ପୁରା ଆମର ଚଏସେବୁଲ୍ ନମ୍ବର ଅଛି। ଗାଡ଼ି କମ୍ପାନୀ ନାଁରେ, ଆମ କମ୍ପାନୀ ନାଁରେ ଅଛି। ଡେମୋ ଗାଡ଼ି ଏଇଟା।
ଟେଷ୍ଟ ଡ୍ରାଇଭ୍ ଭେହିକିଲଟା।
ଟେଷ୍ଟ ଡ୍ରାଇଭ୍ ଭେହିକିଲଟା।
ଗାଡ଼ି ଅଛି ଆପଣଙ୍କର 2020ର। ପୁରା ଟପ୍ ମଡ଼େଲ ରହିବ, ଡିଜେଲର ପୁରା ଟପ୍ ମଡ଼େଲ। ଅଲମୋଷ୍ଟ ଆପଣଙ୍କର ନୂଆଟା ୟାର 38 ଲକ୍ଷ କି 39 ଲକ୍ଷ ଏଇ ଟାଇପ୍ର ପଡ଼ିଯାଉଛି। ଆପଣଙ୍କର ଏଇଟା ଆମର ପ୍ରାଇସ୍ ରଖାହେଇଛି 19,50,000।
19 ଲକ୍ଷ 50।
19 ଲକ୍ଷ 50।
କୋଉ ଇୟର କହିଲେ ଭାଇ?
2020ର।
20ର।
ଟପ୍ ମଡ଼େଲ ପୁରା।
BS6?
ଡିଜେଲର ଟପ୍ ମଡ଼େଲ, BS6।
Diesel ବି।
BS6 phase ୱାନ୍ଟା ଏଇଟା ରହିବ। ଆପଣଙ୍କର ଡିଜେଲର ପୁରା ଟପ୍ ମଡ଼େଲଟା ରହୁଛି। ସନରୁଫ୍ଠୁ ଆରମ୍ଭ କରିକି ସବୁ ଜିନିଷ ୟା ଦେହରେ ଆପଣ ପାଇଯିବେ। ନୂଆ ଗାଡ଼ିର ପ୍ରାଇସ୍ ୟାର 38 ଲକ୍ଷରୁ 39 ଲକ୍ଷ।
38 ଲକ୍ଷ,
on road। ଏବେ ତ ବଢ଼ିଗଲାଣି, ଏବେ 42 ଲକ୍ଷ, 43 ଲକ୍ଷ ଆଡ଼େ ଆସିଲେଣି।
ଏବେ ତ ଫେସଲିଫ୍ଟ ଆସିଯାଇଛି ୟାର।
ଫେସିଲିଟି ଆସିଯାଇଛି। 19,50,000 ଅଛି। ଭଲ ନେଗୋସିଏସନ୍ ୟା ଦେହରେ ହେଇପାରିବ। କିଛିଟା ଆସେସରିଜ୍ ବି ୟା ଦେହରେ ଆପଣ ପାଇବେ। ଆସନ୍ତୁ, ଯଦି ଆପଣଙ୍କର ଟକ୍ସନ୍ ପସନ୍ଦ ଅଛି, ଆସନ୍ତୁ, କଥାବାର୍ତ୍ତା ହେବା।
ଆଉ ଭାଇ, ଯଦି କହିବା ମାଇଲେଜ କେତେ ଦେବ ଡିଜେଲ?
ଡିଜେଲରେ ଆପଣଙ୍କର ମାଇଲେଜ ଏଟା 16-17 ଭଳିଆ।
16-17 ଆସିବ, 16-17 ଆସିବ। ଟୁସନ୍ ଆପଣଙ୍କୁ ଦେଖିପାରୁଥିବେ, ହ୍ୟୁଣ୍ଡାଇର ମାନେ କହିବାକୁ ଗଲେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ଏସ୍ୟୁଭି ସେଗମେଣ୍ଟର ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ରହିବ। ଆସିକି ଦେଖନ୍ତୁ ଯଦି ପୁଣି। ଆଉ ଏଇଟା ଯେହେତୁ ଆଦିତ୍ୟ ହ୍ୟୁଣ୍ଡାଇର ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ରହିବ, ଆଉ ଆପଣ ଜାଣିଥିବେ ଗାଡ଼ିର ଯେଉଁ କମ୍ପାନୀର ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ରୁହେ, କେଉଁ ଭଳିଆ ମେଣ୍ଟେନ୍ ହେଇକି ରୁହେ ଆପଣମାନେ ବି ଜାଣିଥିବେ। ଯେହେତୁ କମ୍ପାନୀରେ ରହୁଛି, କମ୍ପାନୀ ସବୁବେଳେ ସର୍ଭିସ୍ ହେରିକା ହେଉଥିବ, ସବୁବେଳେ ମେଣ୍ଟେନ୍ ହେଇକି ରହୁଥିବ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି ନେବା ପାଇଁ, ଆସିକି ଏ ଗାଡ଼ିକି ଦେଖିପାରିବେ। ଥରେ ଥରେ ଆସି ଦେଖନ୍ତୁ କେମିତି ରହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଯଦି ଭଲ ଲାଗୁଛି, ଆଗକୁ ବଢ଼ନ୍ତୁ। 19.50 ଅଛି।
19,50,000।
ନେଗୋସିଏସନ୍ କରି ଫଣ୍ଡିଂ କରି ନେଇପାରିବେ।
ଆଜ୍ଞା।
ଇଏ 5 ବର୍ଷ ପାଇଁ ଆରାମସେ ହେଇଯିବ ନୁହଁ?
ଆରାମସେ।
ଆଉ ଆସିକି ଦେଖନ୍ତୁ।
5-6 ବର୍ଷ ପାଇଁ।
ଆଜ୍ଞା ଭାଇ, ତ ଯଦି କହିବେ ଫିଚର୍ସ କ'ଣ କ'ଣ ଆ ଦେହରେ ଆସିଯାଉଛି?
କୋଉଥିରେ କହିଲେ?
ଆମର ଟୁସନରେ।
ଟକ୍ସନରେ ଆପଣଙ୍କର ସନରୁଫ୍ ଦେଇଦେଉଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଟଚ୍ ସ୍କ୍ରିନ୍ ବାଲା ଦେଇଦେଉଛି, କ୍ରୁଜ୍ କଣ୍ଟ୍ରୋଲ ଦେଉଛି। ଆଉ ଅଟୋ ARVM ଦେଉଛି, DRL ଦେଉଛି। ତାପରେ ଆପଣଙ୍କର ଆଉ କ'ଣ, ରିଅର ଏସି ଭେଣ୍ଟ ଦେଉଛି।
ଆଜ୍ଞା, ଆଉ ଦେଖିପାରୁଥିବେ ହ୍ୟୁଣ୍ଡାଇର ଯେହେତୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ଦେଖନ୍ତୁ ଇଣ୍ଟେରିୟର ଆପଣଙ୍କୁ ପୁରା ପ୍ରିମିୟମ୍ କ୍ୱାଲିଟିର ରହିବ। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ହେଇଗଲା। ଦେଖିପାରୁଥିବେ କେମିତି ରହୁଛି ଗାଡ଼ି। ଆଉ ଯେହେତୁ ଟେଷ୍ଟ ଡ୍ରାଇଭ୍ ଭେହିକିଲ୍, ପୁରା ମେଣ୍ଟେନ୍ ହେଇକି ଗାଡ଼ି ରହୁଛି। ଫିଜିକାଲି ଆସିଲେ ଆହୁରି ଆପଣ ବି ଭଲସେ ଦେଖିପାରିବେ। ଆଉ ଯେମିତି ଭାଇ କହିଲେ, ଆପଣଙ୍କୁ ଭଲ ନେଗୋସିଏସନ୍ କରିକି ଦେଇଦେବେ। 19 ଲକ୍ଷ 50,000 ରହୁଛି।
ଉଣେଇଶ ଲକ୍ଷ 50,000 ଅଛି। ଅନ୍ ଟେବୁଲ୍ ବଢ଼ିଆ ନେଗୋସିଏସନ୍ ୟା ଦେହରେ ପାଇବେ।
ଆଜ୍ଞା, ଡିଜେଲ ଗାଡ଼ି ତ ଏବେ ଆଉ ଆସୁନି, ମୁଁ କହିବାକୁ ଗଲେ ବହୁତ ସାରା ବନ୍ଦ ହେବାରେ ବି ଲାଗିଛି।
ପ୍ରିମିୟମ୍ ସେଗମେଣ୍ଟରେ ଲୋକ ଡିଜେଲ ଆକ୍ଚୁଆଲି ଖୋଜୁଛନ୍ତି। କାହିଁକିନା
ମାଇଲେଜ ଟିକେ, ପାୱାର ବି ଟିକେ ଅଧିକା ଦରକାର।
ପାୱାର ଅଧିକ ରହିବ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିବା ମାରୁତି ସୁଜୁକିର ସୁଇଫ୍ଟ ନା ଡିଜେଲ ଅଛି ଏଇଟା?
ଏଇଟା ସୁଇଫ୍ଟ ରହିବ।
ସୁଇଫ୍ଟ।
ସୁଇଫ୍ଟ VXI ରହିବ। ଗାଡ଼ି ଆପଣଙ୍କର 2016ର ଅଛି। ଆଉ ପ୍ରାଇଜିଂ ଆପଣଙ୍କର ଏଇଟା 3,90,000 ଆସିବ। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
3 ଲକ୍ଷ 90 ହଜାର।
3 ଲକ୍ଷ 90। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେବ। ଫାଷ୍ଟ ଓନର୍ ଗାଡ଼ି ଅଛି, ସିଲଭର କଲର୍ର ଗାଡ଼ି, A1 କଣ୍ଡିସନରେ ଅଛି। ପୁରା ପାଖାପାଖି ଆପଣଙ୍କର ମୋଷ୍ଟଲି ସ୍କ୍ରାଚଲେସ୍ ଅଛି ଏଇଟା। ଆଉ ଗାଡ଼ି ଯିଏ ରଖିଥିଲେ ବି ମେଣ୍ଟେନ୍ କରି ରଖିଥିଲେ, ସିଟ୍ କଭରଠୁ ଆରମ୍ଭ କରିକି ସବୁ ଜିନିଷ ନୂଆ ପଡ଼ିଛି। 3,90,000 ପ୍ରାଇଜିଂ ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି Negotiation.
Negotiation। Petrol?
Petrol VXI।
VXI ରହିଯାଉଛି। ଆଉ ଗୋଟେ
ସୁଇଫ୍ଟର ତ ମାଇଲେଜ ଜବରଦସ୍ତ ଆଉ କ'ଣ।
ଜାଣିଛନ୍ତି ଆପଣମାନେ ସମସ୍ତେ ହ୍ୟୁଣ୍ଡାଇର, ମାରୁତି ସୁଜୁକିର କେଉଁ ଭଳିଆ ମାଇଲେଜ ଆପଣଙ୍କୁ ପ୍ରୋଭାଇଡ଼ କରେ। ଏବେ ଦେଖିବେ ହ୍ୟୁଣ୍ଡାଇର i10 ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2013ର ରହିବ। i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଏଇଟା ରହୁଛି। ପ୍ରାଇଜିଂ ଆମର ଏଇଟା 2,35,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ। ଯାହା ଦେଖୁଛନ୍ତି ଛୋଟ ମୋଟ କାମ କିଛି ଅଛି, ସେସବୁ ଜିନିଷ ଆମେ ତା ଦେହରେ ଆଡ଼୍ କରିକି କାମ କରିକି ଦେବୁ।
ସେଇ price ଭିତରେ କରିକି
ସେଇ ପ୍ରାଇସ୍ରେ କାମ କରିକି ଦେବୁ।
ଫଣ୍ଡିଂ ହେବ ଭାଇ ଗାଡ଼ି?
ଫଣ୍ଡିଂ ଆରାମସେ।
ହେଇଯିବ।
2 ବର୍ଷ ପାଇଁ ହେବ।
2 ବର୍ଷ ପାଇଁ ଫଣ୍ଡିଂ କରିପାରିବେ ଆପଣମାନେ। ଆଉ ଗୋଟେ ମାରୁତି ସୁଜୁକିର ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣମାନଙ୍କର। ଏଇଟା ଭାଇ କୋଉ ଇୟର ଅଛି?
ଗାଡ଼ି ଅଛି ଏଇଟା 2015ର।
15ର।
ଆଜ୍ଞା।
First owner?
ଏଇଟା ଫାଷ୍ଟ ଓନର୍ ପାଇବେ। ଗଞ୍ଜାମ RTO ଅଛି, ହ୍ୱାଇଟ୍ କଲର୍ର ଫାଷ୍ଟ ଓନର୍ ଗାଡ଼ି, VXI model. Pricing ଆମର ଏଇଟା 3,10,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ୟା ଦେହରେ
3,10,000, 2015ର।
2015ର ଫାଷ୍ଟ ଓନର୍। ଫଣ୍ଡିଂ ଆରାମସେ ହେବ।
ଫଣ୍ଡିଂ କରିକି ଆପଣ ନେଇପାରିବେ।
65,000 ଫଣ୍ଡିଂ କଲେ, ଡାଉନ୍ ପେମେଣ୍ଟ ଦେଲେ, ବାକି ତ refinance ହେଇଯିବ।
ଫଣ୍ଡିଂ କରିଦେବେ ଆପଣ। ଆଉ ଭାଇ, ମାଇଲେଜ 17-18 ଦେବ ନୁହଁ?
ମାଇଲେଜ 17-18 ରହିବ।
ଏସି ଫେସି ସବୁ ରେଡ଼ି?
ଏସି ସବୁ ଗାଡ଼ି ଆମର ସବୁ ଅପ୍ ଟୁ ଡେଟ୍ କରିକି ରଖାଯାଉଛି।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ରେନଲ୍ଟର ଆପଣମାନଙ୍କ ପାଇଁ ରହିଯାଉଛି କ୍ୱିଡ୍, ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର ଅଛି?
କ୍ୱିଡ୍ର ଏଇଟା ଆପଣଙ୍କର 2017 ମଡ଼େଲ ଅଛି, RXT model. ଏଇଟା ଫାଷ୍ଟ ଓନର୍ ରହିବ। ଫାଷ୍ଟ ଯେଉଁଟା କ୍ୱିଡ୍ ଦୁଇଟା ଅଛି ଏବେ, ଗୋଟେ ଅଛି ସେକେଣ୍ଡ ଓନର୍, ଗୋଟେ ଅଛି ଫାଷ୍ଟ ଓନର୍। ଏଇଟା ଆପଣଙ୍କର ଦୁଇଟା ଯାକ 2017ର।
ଦୁଇଟା ଯାକ 17?
ଫାଷ୍ଟ ଓନର୍ ଏଇଟା ଅଛି, ସେଇଟା ସେକେଣ୍ଡ ଓନର୍ ଥିଲା। ଏଇଟା ଫାଷ୍ଟ ଓନର୍ଟା ଆମର 3,25,000 ପ୍ରାଇଜିଂ ରଖାହେଇଛି 2017ର। ଆଉ 1000 CC ଅଛି, RXT model. On table ଅଳ୍ପ କିଛି ନେଗୋସିଏସନ୍ ୟା ଦେହରେ ବି ହେଇପାରିବ। ଫଣ୍ଡିଂ ଆରାମସେ ଆପଣ ଡାଉନ୍ ପେମେଣ୍ଟ 60-65 ହଜାର ଦେଇଦେଲେ, ଆଉ ବାକି ତ ରିଫାଇନାନ୍ସ ନେଇପାରିବେ।
ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ। ଆଜ୍ଞା, 3 ଲକ୍ଷ 25 ଅଛି।
3 ଲକ୍ଷ 25 ଅଛି।
ନେଗୋସିଏସନ୍ କରିକି ଆପଣମାନେ ନେଇପାରିବେ। ରେନଲ୍ଟର କ୍ୱିଡ୍ ହ୍ୱାଇଟ୍ କଲର୍ ଆପଣଙ୍କର ରହିବ।
ଯାହା ବି ଆପଣଙ୍କୁ ଗାଡ଼ି କହୁଛି, ସବୁ ଜାଗାରେ ନେଗୋସିଏସନ୍ ହେବ। ସବୁ ଜାଗାରେ ମୁଁ ଆସ୍କିଂ ପ୍ରାଇସ୍ ଖାଲି, ସବୁ ଭିଡ଼ିଓରେ ମୁଁ ମୋର ଆସ୍କିଂ ପ୍ରାଇସ୍ କହେ। ଆପଣ ଆସିଲେ ଆରାମସେ ସେଇଠି ଆମେ କମ୍ଫର୍ଟେବଲ୍ କଥା ହେଇକି ଅନଟେବୁଲ୍ ନେଗୋସିଏସନ୍ କରିକି ଆପଣ ଗାଡ଼ି ନେଇକି ଯିବେ।
Negotiation କରିକି ଆଜ୍ଞା, ଆମ ପାଇଁ ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗୋଟେ ରହିଯାଉଛି ସିଲଭର କଲର୍। ଏଇଟା ବି କୋଉ ଇୟର ଅଛି?
ଗାଡ଼ି ଅଛି ଆପଣଙ୍କର 2015 ଲାଷ୍ଟର, ପୁରା ନଭେମ୍ବରର ଅଛି। ଡିଜେଲ ଅଛି, 1.1 ଇଞ୍ଜିନ୍। 1.1 ଇଞ୍ଜିନ୍ଟା ହ୍ୟୁଣ୍ଡାଇର ଗୋଟେ ସକ୍ସେସଫୁଲ୍ ଇଞ୍ଜିନ୍, ଭଲ ଇଞ୍ଜିନ୍। 1.2ଟା ଲୋକ ନେବା ପାଇଁ ଟିକେ କନଫ୍ୟୁଜନରେ ରହୁଛନ୍ତି, କିନ୍ତୁ 1.1 ଇଞ୍ଜିନ୍ ଆପଣଙ୍କର ବଢ଼ିଆ ଇଞ୍ଜିନ୍ ରହିବ।
ଟିକେ ଲୋକ ନେବା ପାଇଁ ଡରନ୍ତି।
ମାଇଲେଜ ଜବରଦସ୍ତ, ଆପଣ 24, 25, 26 ଏଇ ଟାଇପ୍ର ମାଇଲେଜ ଦେବ। ଆଉ ପ୍ରାଇଜିଂ ଅଛି ଏଇଟା 3,50,000, ଅନଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
3,50,000।
3 ଲକ୍ଷ 50, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, 15ର।
15ର।
ଆଉ କହିବା ଚାଲିଛି କେତେ?
ରନିଂ ଆପଣଙ୍କର ଅଛି 75,000ରୁ 80,000 ଭିତରେ ରନିଂ ଅଛି।
ଆଚ୍ଛା, 6 ମାସର ୱାରେଣ୍ଟି ରହିଯିବ ନୁହଁ ଭାଇ?
6 ମାସ ଆପଣଙ୍କର ୱାରେଣ୍ଟି ପାଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ସେଡାନ୍ ରହିଯାଉଛି ହ୍ୟୁଣ୍ଡାଇର ଭର୍ନା, ଭୁବନେଶ୍ୱର ନମ୍ବର ରହିବ, 3300 ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଗାଡ଼ି ଅଛି ଆପଣଙ୍କର 2011ର ଏଇଟା ପାଇଯିବେ।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି। ପ୍ରାଇଜିଂ ଆପଣଙ୍କର ଏଇଟା 3 ଲକ୍ଷ ଟଙ୍କା ରଖାହେଇଛି।
ଏସ୍ଏକ୍ସ?
ଏଇଟା ଏସ୍ଏକ୍ସ ରହିବ, 1.6 ରହିବ ଏଇଟା, ପେଟ୍ରୋଲ ଇଞ୍ଜିନ୍, ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇଜିଂ ଆପଣଙ୍କର 3 ଲକ୍ଷ ଅଛି, ଅନଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
Negotiation ହେଇଯିବ?
ଏଇଟା ତ ୱାନ୍ ନମ୍ବର ଗାଡ଼ି ଆପଣଙ୍କର, ଫାଇନାନ୍ସ ହେଇପାରିବନି, ୱାରେଣ୍ଟି ତ ନାହିଁ, ଫାଇନାନ୍ସ ହେଇପାରିବନି, କ୍ୟାସ୍।
ଆ ଦେହରେ warranty ରହିବନି? କ୍ୟାସ୍ ନେଇପାରିବେ। ଆଉ ଗୋଟେ ହ୍ୟୁଣ୍ଡାଇର i20 ଆପଣମାନଙ୍କ ପାଇଁ ପଟିଆ ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର ଅଛି?
ଗାଡ଼ି ଅଛି ଆପଣଙ୍କର 2016ର। ପ୍ରାଇଜିଂ ଅଛି ଏଇଟା 4,75,000। ଫାଷ୍ଟ ଓନର ଗାଡ଼ି ଅଛି, ଇଲାଇଟ୍ i20। ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ଆପଣଙ୍କର। ଅନଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ। ଆଉ ଫାଇନାନ୍ସ ବି ଆରାମସେ ଆପଣଙ୍କର ହେବ, 20% ଡାଉନ୍ ପେମେଣ୍ଟ ଦେବେ, କରିକି ଗାଡ଼ି ନେଇପାରିବେ।
ଆଉ ଆମର ଆଧିରେ ୱାରେଣ୍ଟି ରହିଯିବ ନୁହଁ?
ୱାରେଣ୍ଟି ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ରହିଯିବ ଇଞ୍ଜିନ୍।
ଭାଇ, ଯେଉଁ ୱାରେଣ୍ଟି ରହୁଛି, ଏକ୍ସଟ୍ରା କିଛି ପେମେଣ୍ଟ କରିବାକୁ ପଡ଼ିବ ନା?
କିଛି ଇନକ୍ଲୁଡ଼ିଂ, ଆପଣଙ୍କୁ ଯେଉଁ ରେଟ୍ରେ ମୁଁ ଫାଇନାଲ୍ କରିବି, ସେ ତା ଭିତରେ ଆପଣଙ୍କର ୱାରେଣ୍ଟି ଇନକ୍ଲୁଡ଼ିଂ ରହିବ।
ଆଉ କହିବା ଆମର ଯେଉଁ ଓନରସିପ୍ ଇନ୍ସୁରାନ୍ସ ହେଇଗଲା, ଯେଉଁ ଗାଡ଼ିରେ fail ଥିବ,
ସେ ସବୁ ଯାକ ଜିନିଷ ଆମର ତା ଭିତରେ ଇନକ୍ଲୁଡ଼ିଂ ରହିବ। ଯେଉଁ ପ୍ରାଇସ୍ ହେବ, ଇନ୍ସୁରାନ୍ସଟା ଆପଣଙ୍କର କେଉଁ ଗାଡ଼ିର ମେ ବି ସରିଯାଇଥିବ କି କ'ଣ ହେଇଥିବ, ସେଇଟା ଆମେ ଅନଟେବୁଲ୍ ବସିକି କଥାବାର୍ତ୍ତା ହେଲେ ଆମେ ଜାଣିପାରିବା କ'ଣ ହେଉଛି କ'ଣ ନାହିଁ। ପ୍ରାଇଜିଂ ଭିତରେ ସେଟା ଇନକ୍ଲୁଡ଼ିଂ ଆସିବ କି ଏକ୍ସଟ୍ରା ରହିବ। ଓନରସିପ୍ ଚେଞ୍ଜଟା ଆପଣଙ୍କର ପ୍ରାଇସ୍ ଭିତରେ ଇନକ୍ଲୁଡ଼ିଂ ରହିବ।
Include ରହିବ। ଆଜ୍ଞା, ଆଉ କେତେ ଦିନ ଟାଇମ୍ ଲାଗୁଛି ଭାଇ?
ଆମର କମନଲି ତ 45 ଡେଜ୍ରୁ 90 ଡେଜ୍ ଟାଇମିଂ ରଖାହେଉଛି, ଯେଉଁଟା ଆପଣଙ୍କର ପେନ୍ ପେପରରେ ଲିଗାଲି ସେ ଟାଇମିଂଟା ଆମର ମେନସନ୍ କରାହେବ। ବାକି ଆମର ଏତେ ଟାଇମ୍ ଲାଗୁନି, ମେ ବି 7-8 ଦିନ, 10 ଦିନ ଭିତରେ ଚେଞ୍ଜ ପାଇଁ ଦିଆଯାଉଛି, ୱାର୍କିଂ ଡେ ଭିତରେ କରାଯାଉଛି।
Working day ଭିତରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 ରହିଯାଉଛି ସିଲଭର କଲର୍। ଏଇଟା ଭାଇ କେତେ ଅଛି ପ୍ରାଇସ୍?
ଗାଡ଼ି ଆକ୍ଚୁଆଲି ଏବେ ବୁକିଂ ଅଛି। ଗାଡ଼ିଟା ଆପଣଙ୍କର 2014ର ଥିଲା, ଆପଣଙ୍କର ଗ୍ରାଣ୍ଡ i10 ସ୍ପୋର୍ଟସର। ଏଇଟା ଆପଣଙ୍କର ପ୍ରାଇଜିଂ ଥିଲା 3,70,000।
3,70,000।
ଆଜ୍ଞା।
କୋଉ ଇୟର ଭାଇ, 14ର?
14ର।
14ର।
14ର ଥିଲା ପ୍ରାଇଜିଂ, ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ଥିଲା। ଏବେ ବୁକିଂ ଅଛି। ଫାଇନାଲ ଏବେ ଆପଣଙ୍କର ଫାଇନାଲ ହେଇକି ବୁକିଂ ଅଛି। ବାକି ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ କଲ୍ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି।
ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ବାଲେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି ହ୍ୟୁଣ୍ଡାଇର i10, grand i10। ଏଇଟା ଭାଇ କେତେ ଅଛି?
ଗାଡ଼ି ଆପଣଙ୍କର 2018ର ଅଛି। ଏଇଟା 4,50,000 ଆପଣଙ୍କର ପ୍ରାଇଜିଂ ରହିବ। ଫାଷ୍ଟ ଓନର ଗାଡ଼ି, ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ଆପଣଙ୍କର। ଆଉ ଅନ୍ ଟେବୁଲ୍ 4,50,000ରୁ ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
କରି ଗାଡ଼ି ଦେଇଦେବେ।
ଆରାମସେ ଇଏ ହେବ। ତା ୱାରେଣ୍ଟି ବି ରହିବ ଆପଣଙ୍କର one year, petrol, 1.2 engine. Petrol ରହିବ ଏଇଟା। ଆଉ ଫଣ୍ଡିଂ ବି ଆପଣଙ୍କର ଆରାମସେ ହେବ 2018 ଯେହେତୁ।
18 ଗାଡ଼ି, ଚାରି କେତେ କହିଲେ ଭାଇ?
4,50,000।
4.50, ନେଗୋସିଏସନ୍ କରି ଫଣ୍ଡିଂ କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ୱାଗନର। ଏଇଟା ଭାଇ କେତେ ପ୍ରାଇସ୍ ଆସିବ?
ୱାଗନର ଅଛି ଆପଣଙ୍କର 2018ର। ଏଇଟା ଆପଣଙ୍କର ୱାଗନରର ଭିଏକ୍ସ ଏଇଟା ରହିବ। ପ୍ରାଇଜିଂ ଏଇଟା 3,80,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ। ଗାଡ଼ି ଭଲ କଣ୍ଡିସନରେ ଅଛି, ପେଟ୍ରୋଲ ଗାଡ଼ି ଯେହେତୁ ଭଲ କଣ୍ଡିସନରେ ଅଛି, ପର୍ସନାଲ ୟୁଜ୍ ହେଉଥିଲା। ଟାୟାର ଫାୟାରଠୁ ଆରମ୍ଭ କରିକି ଆପଣଙ୍କର ଇଣ୍ଟେରିୟର ସବୁ ଆପଣଙ୍କର ଗାଡ଼ି ଭଲ ରହିବ। ପ୍ରାଇଜିଂ 3,80,000 ଅଛି, ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ହେବ।
3.80, ନେଗୋସିଏସନ୍ ହେବ।
ଫଣ୍ଡିଂ ଆରାମସେ ଆପଣଙ୍କର ହେଇପାରିବ, 60-70 ହଜାର ଟଙ୍କା ଦେବେ, ବାକି ଫାଇନାନ୍ସ ହେଇପାରିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି, ଫାର୍ଷ୍ଟ ଜେନେରେସନ୍ ସୁଇଫ୍ଟ। ଏଇଟା ଭାଇ କେତେ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କର ଡିଜେଲ ଇଞ୍ଜିନ୍ ରହୁଛି, ସୁଇଫ୍ଟ ଭିଡିଆଇ ରହିବ ଏଇଟା ଆପଣଙ୍କର 2010ର। ଯଦି ଛୋଟ ଗାଡ଼ି ପୁରା ନେବା ପାଇଁ ଚାହୁଁଛନ୍ତି, ଅଧିକ ମାଇଲେଜ ଚାହୁଁଛନ୍ତି, ତାହେଲେ ସୁଇଫ୍ଟଠୁ ମାଇଲେଜ ଅଧିକ କେହି ଦେଇପାରିବେନି। ଭଲ ଗାଡ଼ି ରହିବ, କମ୍ଫର୍ଟ ରହିବ।
ଡିଜେଲ?
ପ୍ରାଇଜିଂ ଆପଣଙ୍କ ଡିଜେଲ ଇଞ୍ଜିନ୍ ଆଉ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 1,25,000 ଅଛି।
ଲକ୍ଷେ 25।
ଲକ୍ଷେ 25 ଅଛି। ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେବ।
ଆଜ୍ଞା, ଆଉ ଭାଇ ଆମର କହିବା ଫାଷ୍ଟ ଓନର ଅଛି?
First owner.
First owner ଅଛି କି ରନିଂ କେତେ ହେଇଥିବ ତଥାପି?
ରନିଂ ଅଲମୋଷ୍ଟ ଏଟା 80-85 ହଜାର ଭଳିଆ ହେଇଛି।
80-85 ବେଳେ ହେଇଛି। ଯେମିତି ପ୍ରଥମରୁ କହିଥିଲି, 1,25,000।
ଲକ୍ଷେ 25, 20-25ରୁ ଷ୍ଟାର୍ଟ ହେଉଛି। ଆଉ ଗୋଟେ 20,000 ବାଲା ବି ଅଛି, ଦେଖେଇଦେବି।
20,000?
1,20,000।
1,20,000, 1,20,000 ବି ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ। ଆଉ ଗୋଟେ ହ୍ୟୁଣ୍ଡାଇର ରହିଯାଉଛି ଆପଣମାନଙ୍କ ପାଇଁ i20। ଏଇଟା ଭାଇ କେଉଁ ଇୟର ରହିବ ଗାଡ଼ି?
ଗାଡ଼ି ରହିବ 2019ର। ଏଇଟା ରହିବ ଆପଣଙ୍କର ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟଟା ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 5,80,000 ଆସିବ।
ଆଜ୍ଞା, ପେଟ୍ରୋଲ?
ପେଟ୍ରୋଲ ଇଞ୍ଜିନ୍ ରହିବ, 1.2 ପେଟ୍ରୋଲ ଇଞ୍ଜିନ୍ ରହିବ ଏଇଟା। ଫାଷ୍ଟ ଓନର ଗାଡ଼ି ଅଛି ପ୍ରାୟ। ଆଉ ଆପଣଙ୍କର ଫାଇନାନ୍ସ ତ ଆରାମସେ ହେବ, 20% ଡାଉନ୍ ପେମେଣ୍ଟ ଦେବେ।
କେତେ ଭାଇ, ଆଉ ଥରେ ପ୍ରାଇସ୍ଟା କହିଦେବେ?
10 20 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ହେଇଯିବ।
Funding ହେଇଯିବ?
5,80,000 ଅଛି। ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟ।
ସ୍ପୋର୍ଟସ୍ ଭେରିଏଣ୍ଟ। ଆଉ ଜାଣିଥିବେ ଆପଣ, i20 ମାନେ କହିବାକୁ ଗଲେ ହ୍ୟୁଣ୍ଡାଇର ଗୋଟେ ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ଆପଣଙ୍କର ରହିବ, ଆସିକି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ ପଟିଆ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କେତେ, କୋଉ ଇୟର ଅଛି?
ସେଲେରିଓ ଏଇଟା ଅଛି ଆପଣଙ୍କର 2017ର।
ମାନୁଆଲ ନା ଅଟୋମେଟିକ୍?
ନାଇଁ, ଏଇଟା ଅଟୋମେଟିକ୍ରେ ରହିବ।
ଅଟୋମେଟିକ୍।
ହଁ, 2017ର ଏଇଟା ଅଟୋମେଟିକ୍ରେ ରହିବ। ଅଟୋମେଟିକ୍ ଯିଏ ବି ଚାହୁଁଛନ୍ତି ଛୋଟ ଗାଡ଼ି ଆପଣଙ୍କର ସିଟି ଡ୍ରାଇଭ୍ କରିବା ପାଇଁ ବହୁତ ବେଟର ଚଏସ୍ ରହିବ।
ଆଜ୍ଞା ଆଜ୍ଞା
ଲେଡ଼ିଜ୍ ପାଇଁ ଚଲେଇବା ପାଇଁ ବଢ଼ିଆ ଚଏସ୍ ରହିବ। ଆଉ ପ୍ରାଇଜିଂ ଆପଣଙ୍କର ଏଇଟା 3,45,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ।
17ର?
17ର ଗାଡ଼ି ଅଛି, 3.45 ଅଛି।
3.45, ନେଗୋସିଏସନ୍ କରିକି ଆପଣ ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ଭାଇ, ରନିଂ ତଥାପି କେତେ ହେଇଥିବ?
ରନିଂ ଏଇଟା ଅଛି 52,000 ନା 53,000 ଭଳିଆ ରନିଂ ଅଛି।
52,000। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ସେଇ 60-70 ହଜାର ଡିପି ଦେଲେ ହେବ?
60-70 ଡିପି ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ରହିଯାଉଛି। ଏଇଟା ବି କେତେ ପ୍ରାଇସ୍ ଅଛି?
ଏଇଟା ରହିବ ଆପଣଙ୍କର ଜେନ୍ ଏଷ୍ଟିଲୋର 2009 ମଡ଼େଲ ଏଇଟା ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 1,20,000 ଆସିବ। ଯୋଉଟା ଆପଣଙ୍କୁ ସବା ପ୍ରଥମରୁ କହିଥିଲି, 1,20,000ରୁ ଷ୍ଟାର୍ଟ ହେଉଛି।
ଲକ୍ଷେ କୋଡ଼ିଏ
ଏଇଟା ସେଇ ଗାଡ଼ି, 1,20,000 ରହିବ। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନର ଗାଡ଼ି ଅଛି। ଯିଏ ବି ସୁଇଟେବୁଲ୍ ଆପଣଙ୍କୁ, ବଢ଼ିଆ ମାଇଲେଜ୍ ଦେଖେଇବ, ବଢ଼ିଆ ଇଏ କରିବ, ନେଇପାରିବ।
ଆଉ ଭାଇ, ଫାଇନାଲ୍ କେତେ ହେଇପାରିବ ଏଇଟା?
ଫାଇନାଲ୍ 1,10,000 ଦେବେ।
1,10,000? ଲକ୍ଷେ ହେବନି?
ଲକ୍ଷେ ଦଶ ଦେବେ। ଲକ୍ଷେ ଟଙ୍କା ତାଠୁ ଟିକେ ଅଧିକରେ ଆକ୍ଚୁଆଲି ଆମର ଇଏ ହେଇଛି। ଲକ୍ଷେ ଟଙ୍କା ଦେବେ, ମୁଁ ତା ଦେହରେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର କରେଇକି ଦେବି। ଓନରସିପ୍ ଟ୍ରାନ୍ସଫର ଲାଗି ଆମର ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ପାଇଁ ଯାହା ଖର୍ଚ୍ଚ ହେବ, 1,10,000ରେ କରେଇକି।
ଲକ୍ଷେ ଟଙ୍କା 1,10,000ରେ କରିକି ଦେବେ। 1,10,000ରେ ଆପଣଙ୍କୁ ରହିବ ଫାଇନାଲ୍ ପ୍ରାଇସ୍। ଆସିକି ଆପଣମାନେ ଦେଖିପାରିବେ, ଜେନ୍ ଏଷ୍ଟିଲୋ ମାରୁତି ସୁଜୁକିର OR 02 Bhubaneswar number ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି ଆଦିତ୍ୟ ହୁଣ୍ଡାଇରେ। ଆସିକି ପୁରା ଛାତ ଉପରୁ ଗାଡ଼ି ନେଇକି ଆପଣମାନେ ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର୍ ରହିଯାଉଛି ହୁଣ୍ଡାଇର i20, ଆପଣମାନେ ଦେଖିପାରୁଥିବେ। ଏଇଟା ଭାଇ କ'ଣ ଆସ୍ତା ରହିବ?
ଏଇଟା ଆସ୍ତା ରହିବ ଆପଣଙ୍କର।
Model ଟା।
ପୁରା ଟପ୍ ମଡ଼େଲଟା ରହିବ। 2019ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଆପଣଙ୍କର ଅଛି। ପ୍ରାଇଜିଂ ଏଇଟା ଆପଣଙ୍କର 6 ଲକ୍ଷ ଟଙ୍କା ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଏଥିରେ ହେଇପାରିବ।
ଦେଖନ୍ତୁ, 6 ଲକ୍ଷ ଟଙ୍କା ଆପଣଙ୍କୁ ରହିବ ଆସ୍ତା, ପୁରା ଟପ୍ ମଡେଲ, ବ୍ଲୁ।
2019ର ପୁରା ଟପ୍ ମଡ଼େଲ ଗାଡ଼ି।
19ର ରହିଯାଉଛି। ଆସିକି ଆପଣମାନେ ଦେଖିପାରିବେ, ଫାଷ୍ଟ ଓନର ଗାଡ଼ି। ମାଇଲେଜ ଭାଇ ସେଇ 17-18 ଆସିଯିବ?
ମାଇଲେଜ ସେମ୍ ରହିବ, 17।
17।
16-17 ଏଇ ଭିତରେ
16-17 ଆସିଯିବ। ମାଇଲେଜ ଆପଣଙ୍କୁ ଦେଇଦେବ ଭଲ। ଆସିକି ଦେଖିପାରିବେ, ପେଟ୍ରୋଲରେ ପୁରା ଟପ୍ ମଡେଲ ଗାଡ଼ି ରହିଯାଉଛି।
କାଲି ଆସିଛି ଗାଡ଼ି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି।
ରନିଂ ତଥାପି ଭାଇ କେତେ ତ?
ରନିଂ ଆପଣଙ୍କର 40-42 ହଜାର କିଲୋମିଟର ଭିତରେ ହେଇଛି। ମାନେ ଅଲମୋଷ୍ଟ ସେଇ 35-36 ହଜାର ନା କ'ଣ ଏଇ ଟାଇପ୍ର କିଛି ଗୋଟେ ଅଛି।
ଆ ଦେହରେ ବି ୱାରେଣ୍ଟି ଆପଣ ରହିଯିବ?
ୱାରେଣ୍ଟି ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ରହିଯିବ। ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଯାହା ଯାହା କହିଛି ଆପଣଙ୍କୁ, ଦୁଇଟା ଫ୍ରି ସର୍ଭିସିଂ, ଗାଡ଼ି ଦେଲା ବେଳକୁ engine filter change, washing, vacuum, polish ସବୁ କରିକି ଦିଆ।
ଆଜ୍ଞା। ତେବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇରେ, ଆମ ସାଙ୍ଗରେ ନିଖିଲେଶ ଭାଇ ଥିଲେ। ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆଉ ଥରେ ଟିକେ ଆଡ୍ରେସଟା ପଚାରିଦେବେ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନ୍ ହେଉଛି ଆପଣଙ୍କର ଭୁବନେଶ୍ୱର ଟମାଣ୍ଡୋ। ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, NH 5ର ପୁରା ରାଇଟ୍ ସାଇଡ଼୍ରେ ପାଇବେ। ମାନେ ଟମାଣ୍ଡୋ ମାର୍କେଟଠୁ ଜଷ୍ଟ ଟିକେ ଟପିଯିବାକୁ ରାଇଟ୍ ସାଇଡ଼୍ରେ ପାଇବେ। ପୁରା ଆପଣଙ୍କୁ ଭିଜିବୁଲ୍ ସାଇଡ଼୍ରେ ଅଛି। ରାସ୍ତାରେ ଗଲାବେଳକୁ ପୁରା ଡାହାଣ ପଟକୁ ଅନେଇକି ଯିବେ, ପୁରା ଦେଖାଯିବ। ସାମ୍ନାରେ ଦୁର୍ଗା ଫର୍ଣ୍ଣିଚର ଅଛି, ପାଖରେ ସିଭି ରମଣ କଲେଜ ଅଛି, ଆଉ ପାଖରେ ବେହେରା ଢାବା ଅଛି, ଟମାଣ୍ଡୋ ପୋଲିସ ଷ୍ଟେସନ ଅଛି। ଲୋକେସନ୍ ବି ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ଆରାମସେ ଆସିପାରିବେ। ନହେଲେ ନାହିଁ ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି।
ଆପଣ ଆସିକି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଦେଖନ୍ତୁ, 1,10,000ରୁ ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ କରିକି ପୁରା 19 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କଲେକ୍ସନ୍ ରହିଯାଉଛି। ବହୁତ ସାରା କଲେକ୍ସନ୍ ଆଜି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ କେମିତି କ'ଣ ଲାଗିଲା ଆପଣଙ୍କ ପ୍ରାଇସ୍, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆଦିତ୍ୟ ହୁଣ୍ଡାଇର ଛାତ ଉପରୁ ଆମେ ନିଖିଲେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।